ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ବନେଇବା ଟମାଟୋ ସୁପ୍। ଗରମା ଗରମ ଟମାଟୋ ସୁପ୍ ଝଟପଟ ବନିଯିବ, ଟେଷ୍ଟି ଟେଷ୍ଟି ଟମାଟୋ ସୁପ୍। ସୁପ୍ ବନେଇବା ପାଇଁ ପ୍ରଥମେ କଢ଼ାଇରେ ପାଣି ଗରମ କରନ୍ତୁ। ଟମାଟୋର ଉପର ଭାଗରେ ଟିକେ କଟ୍ ମାର୍କ ଦିଅନ୍ତୁ ଆଉ ଟମାଟୋକୁ ସିଝିବାକୁ ଦିଅନ୍ତୁ। ଟମାଟୋ ହାଫ୍ ବଏଲ୍ ହୋଇଗଲା ପରେ ପାଣିରୁ କାଢ଼ି ଦିଅନ୍ତୁ ଆଉ ଥଣ୍ଡା ହୋଇଗଲେ ଟମାଟୋର ଚୋପା ସବୁକୁ କାଢ଼ି ଦିଅନ୍ତୁ। ଏଥର ଟମାଟୋକୁ ଛୋଟ ଛୋଟ ଟୁକୁଡ଼ା କରି କାଟି ଦିଅନ୍ତୁ। ଟମାଟୋ ଟୁକୁଡ଼ା ସବୁ ଥଣ୍ଡା ହୋଇଗଲା ପରେ ସେସବୁକୁ ଗ୍ରାଇଣ୍ଡ କରିଦିଅନ୍ତୁ। ଏବେ କଢ଼ାଇରେ ନିଅନ୍ତୁ ଅଳ୍ପ ଟିକେ ରିଫାଇନ୍ ଅଏଲ୍। ତେଲ ଗରମ ହୋଇଗଲା ପରେ ମିଶାନ୍ତୁ କଟା ରସୁଣ, ପରେ ପରେ ମିଶାନ୍ତୁ କଟା କଞ୍ଚା ଲଙ୍କା ଓ କଟା ପିଆଜ ମିଶାନ୍ତୁ। ଏସବୁ ସାମଗ୍ରୀ ହାଲୁକା ଭାଜି ହୋଇଗଲା ପରେ ଟମାଟୋ ପ୍ୟୁରେ ମିଶାଇ ଦିଅନ୍ତୁ। ସୁପ୍କୁ ପତଳା କରିବା ପାଇଁ ପାଣି ମିଶାନ୍ତୁ। ସ୍ୱାଦ ଅନୁସାରେ ଲୁଣ ମିଶାଇ ଦିଅନ୍ତୁ। ଏଥର ସୁପ୍ରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ମିଶାନ୍ତୁ। ମିଶାଇ ଦିଅନ୍ତୁ କିଛି କଟା ଧଣିଆ ପତ୍ର। ଏବେ ସୁପ୍କୁ ଫୁଟିବାକୁ ଦିଅନ୍ତୁ। ଏପଟେ କର୍ଣ୍ଣଫ୍ଲୋର ପାଉଡରକୁ ଥଣ୍ଡା ପାଣିରେ ଗୋଳାଇ ରଖନ୍ତୁ, ଗୋଟେ ଚାମଚ ଅଥବା 1.5 ଚାମଚ। ସୁପ୍ ଫୁଟି ଆସିଲେ ସେଥିରେ କର୍ଣ୍ଣଫ୍ଲୋରର ମିଶ୍ରଣ ମିଶାଇ ଦିଅନ୍ତୁ।
ମିଶ୍ରଣକୁ ଭଲ ଭାବରେ ସୁପ୍ରେ ଗୋଳାଇ ଦିଅନ୍ତୁ, ଯେମିତି କର୍ଣ୍ଣଫ୍ଲୋରର ମିଶ୍ରଣ ତଳେ ନ ବସିଯିବ। କିଛି ସମୟ ପାଇଁ ସୁପ୍କୁ ଫୁଟିବାକୁ ଦିଅନ୍ତୁ। କିଛି ସମୟ ପରେ ଦେଖିବେ, ସୁପ୍ ଟିକେ ଗାଢ଼ା ହୋଇଯିବ। ଆବଶ୍ୟକ ମୁତାବକ ସୁପ୍ ଗାଢ଼ା ହୋଇଗଲା ପରେ ଆଞ୍ଚରୁ ଓହ୍ଲାଇ ସୁପ୍ ବାଉଲରେ ଗରମା ଗରମ ସର୍ଭ କରନ୍ତୁ। ଉପରେ କଟା ପିଆଜ, ଧଣିଆ ପତ୍ର ଏବଂ ଟିକେ ଫ୍ରେଶ୍ ଗୋଲମରିଚ ଗୁଣ୍ଡ ସ୍ପ୍ରିଙ୍କଲ କରିଦିଅନ୍ତୁ। ଏଥର ଏନ୍ଜୟ କରନ୍ତୁ ଗରମା ଗରମ ଟମାଟୋ ସୁପ୍। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଟମାଟୋ ସୁପ୍ ରେସିପିର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓ ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।